କାଲିଠାରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୋଷ ପ୍ରକାଶ କରିଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 504ଟି କେନ୍ଦ୍ରରେ 15,136 ପରୀକ୍ଷାର୍ଥୀ ଦେବେ ଏକ୍ଜାମ୍। ଏମାନଙ୍କ ମଧ୍ୟରେ ଅଛନ୍ତି 2204 ରେଗୁଲାର ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ହେବ ପରୀକ୍ଷା। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ପାଇଁ ନିରୀକ୍ଷକ ନିଯୁକ୍ତି ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ସ୍କ୍ୱାଡ୍ ଗଠନ କରାଯାଇଛି। ଅଫଲାଇନ୍ ପରୀକ୍ଷା ପାଇଁ ମାତ୍ର 0.39 ପିଲା ଆବେଦନ କରିଛନ୍ତି। 99%ରୁ ଅଧିକ ଛାତ୍ରଛାତ୍ରୀ ଫଳ ପ୍ରକାଶରେ ସନ୍ତୁଷ୍ଟ ଥିବା କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ଖୁବ୍ ଶୀଘ୍ର ଫଳାଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି।
15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOP କି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଅଫଲାଇନ୍ରେ ପରୀକ୍ଷା ହେବା ପାଇଁ ଯାଉଛି। 30 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ପରୀକ୍ଷାର ଯାହା କାର୍ଯ୍ୟସୂଚୀ ତାହା ବାହାରି ସାରିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପରୀକ୍ଷା ସରିବ ଏବଂ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ବିନା ମାସ୍କରେ କାହାକୁ ଭିତରକୁ, ହଲ୍ ଭିତରକୁ ଛଡ଼ାଯିବନି। ପରୀକ୍ଷା ସେଣ୍ଟର ବାହାରେ ପ୍ରଥମେ ଥର୍ମାଲ ସ୍କାନିଂ ହେବ। ତାପରେ ଯେଉଁମାନେ ଥର୍ମାଲ ସ୍କାନିଂ କ୍ଲିୟର କରିବେ, ସେମାନେ ହ୍ୟାଣ୍ଡ ସାନିଟାଇଜ୍ କରି ଭିତରକୁ ଯିବେ। ଭିତରେ ବି ଆଡିକୁଏଟ୍ ବ୍ୟବସ୍ଥା କରାହେଇଛି ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ। ସବୁ ସେଣ୍ଟରରେ ଗୋଟେ ଆଇସୋଲେସନ୍ ରୁମ୍ ବି ରଖାହେଉଛି। In case of emergency isolation room ଗୋଟେ ରଖାହେଇଛି।
ମାଟ୍ରିକ ପରୀକ୍ଷା ପାଇଁ କେନ୍ଦ୍ରଗୁଡ଼ିକରେ ପ୍ରସ୍ତୁତି ଶେଷ। ସମସ୍ତ କେନ୍ଦ୍ରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପହଞ୍ଚି ସାରିଛି। ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ ପରେ ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ। ହାତ ସାନିଟାଇଜେସନ ଓ ମାସ୍କ ବାଧ୍ୟତାମୂଳକ ରହିଛି। ପ୍ରତି ଶ୍ରେଣୀରେ 12 ଜଣ ଲେଖାଏଁ ବସି ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ପରୀକ୍ଷା ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷକଙ୍କ ଆଣ୍ଟିଜେନ୍ ଟେଷ୍ଟ ସରିଛି। କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇଛି। ଆଇସୋଲେସନ ରୁମ୍ ମଧ୍ୟ ରହିଛି। ଦିନ 10ରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାର୍ଥୀ ସକାଳ 9ଟା ସୁଦ୍ଧା ପହଞ୍ଚିବେ। ପରୀକ୍ଷା କେନ୍ଦ୍ର ହୋଇଥିବା ସ୍କୁଲରେ ଦଶମ ଶ୍ରେଣୀ ପାଠପଢ଼ା ବର୍ତ୍ତମାନ ବନ୍ଦ ରହିଛି।
ପ୍ରତି ରୁମ୍ରେ ସାନିଟେସନ୍ ପାଇଁ ଆମେ ରଖିଛୁ, ବ୍ୟବସ୍ଥା କରିଛୁ। ପିଲାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆମେ ଯତ୍ନ ନେଉଛୁ। 48 ଘଣ୍ଟା ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ସାର୍ଟିଫିକେଟ୍ ଆମେ ବର୍ତ୍ତମାନ ରିସିଭ୍ କରୁଛୁ। ଯେଉଁମାନେ ପରୀକ୍ଷା ହେଲେ ଏଣ୍ଟ୍ରି କରିବେ, ତାଙ୍କ ପାଇଁ ଆଣ୍ଟିଜେନ୍ ଟେଷ୍ଟିଂ ସାର୍ଟିଫିକେଟ୍ ନିହାତି ଦରକାର।
ଅତି ସୁରୁଖୁରୁରେ ପରୀକ୍ଷା ପରିଚାଳନା ହେବ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷକଙ୍କୁ ନେଇ ଏକ ପ୍ରିପାରେଟରୀ ମିଟିଂ ମଧ୍ୟ କରାହେଇଛି। ପରୀକ୍ଷା ପ୍ରଶ୍ନପତ୍ର, ଉତ୍ତର ଖାତା ସବୁ ସୁରକ୍ଷିତ ଭାବେ କଡ଼ା ସୁରକ୍ଷାରେ ପୋଲିସର ପର୍ସନାଲ ସିକ୍ୟୁରିଟି ଅନୁସାରେ ବ୍ୟବସ୍ଥା କରାଯାଇଛି।
କରୋନାର ଦ୍ୱିତୀୟ ଲହର ପାଇଁ ଚଳିତ ବର୍ଷ ବାତିଲ ହୋଇଥିଲା ମାଟ୍ରିକ ପରୀକ୍ଷା। ନବମ ଓ ଦଶମ ପ୍ରି ବୋର୍ଡ ଆଧାରରେ ଫଳ ପ୍ରକାଶ ପାଇଥିଲା। ଫଳାଫଳରେ ଅସନ୍ତୋଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଟକରୁ ଜୟ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।